ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ସବୁବେଳେ YT studio ଆପ୍ଲିକେସନକୁ ଅନଇନଷ୍ଟଲ୍ ନ କରି ମଧ୍ୟ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT studio, YT studio, YT studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ଟିକେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏଇ ଲିଙ୍କରେ କ୍ଲିକ୍ କରିବେ। ମୋର ଟିକେ ନେଟ୍ ସ୍ଲୋ ରହିଛି, ସେଥିପାଇଁ ଲେଟ୍ ହେଉଛି। ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏବେ କ'ଣ କରିବେ? ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଦେଖନ୍ତୁ ଥ୍ରୀ ଡଟ୍ ରହିଛି। ତ ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଟିକେ ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ଏଡ଼୍ ଟୁ ହୋମ୍ ସ୍କ୍ରିନ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି ଏଡ଼୍। ତ ଏଇ ଏଡ଼୍ରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି ଏଡ଼୍ ଅଟୋମେଟିକାଲି। ତ ଏଥିରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ମୁଁ ସେଇଠି ଯେଉଁ ଏଡ଼୍ ଅଟୋମେଟିକାଲି କଲି, ଏଇଠି ସେଇ ପେଜ୍ଟି ଆସିଯାଉଛି। ତ ଆପଣମାନଙ୍କୁ ଆଉ ଗୁଗଲ୍ କ୍ରୋମ୍ ବ୍ରାଉଜରରେ YT studio open କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ଏଇ ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ, ଆପଣମାନଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ମୁଁ ପ୍ରଥମେ YT studio application open କରିକି ଦେଖାଉଛି। ଦେଖନ୍ତୁ, ମୁଁ ଯେତେବେଳେ YT studio application open କଲି, ଏଇଠି ଚ୍ୟାନେଲ୍ ଓପନ୍ ହେଇଯାଉଛି। ତାପରେ ଦେଖନ୍ତୁ, ମୁଁ ଏବେ ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ଯେମିତି ଚ୍ୟାନେଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲି, ଏଇଠି ଚ୍ୟାନେଲ୍ ଓପନ୍ ହେଇଯାଉଛି। ତ ଏମିତି ଭାବରେ ଆପଣମାନେ YT studio ଆପ୍ଲିକେସନ୍କୁ ସବୁବେଳେ ଅନଇନଷ୍ଟଲ୍ ନ କରି ମଧ୍ୟ ଗୁଗଲ୍ କ୍ରୋମ୍ ବ୍ରାଉଜରରେ YT studio open କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।